ଦେଖନ୍ତୁ, ସକାଳୁ ସକାଳୁ ବୋଉକୁ ଦେଖନ୍ତୁ। ବୋଉ ବର୍ତ୍ତମାନ ଏବେ ନୂଆ ଜବ୍ ଗୋଟେ କରିଛନ୍ତି, ନୂଆ ଚାକିରି ତାଙ୍କର ଏବେ। କାହିଁକିନା ସେ ବର୍ତ୍ତମାନ କରୁଛନ୍ତି ମିସ୍ତ୍ରୀ କାମ। ଖାଲି ଏଠି ନୁହଁ, ସେ ଏବେ ସବୁଆଡ଼େ ମିସ୍ତ୍ରୀ କାମ କରୁଛନ୍ତି ନା ବୋଉ? ଠିକ କହିଲି ନା?
ଏଇଟା ଏକ ଇଏ ହେଇଯାଇଥିଲା ନା, ଖସି ଯାଇଥିଲା ନା।
ହଁ।
ଆଉ ଟିକେ ସିମେଣ୍ଟ ଆଣିକି।
ତ କେଉଁଭଳି ଉପାୟରେ ଦେଖନ୍ତୁ, ମିସ୍ତ୍ରୀ କାମ ଦେଶୀ ଯୁଗାଡ଼ରେ ହେଉଛି ଆମର। ବୋଉ, ଭିଡ଼ିଓ ଦେଖି ମୋତେ ଫିଲ୍ ହେଉଛି କି ଫ୍ରେଣ୍ଡସ୍ ମାନେ ତାଙ୍କ ଯଦି ନୂଆ ଘର ଆକାରରେ କିଛି ମରାମତି କାମ ଥିବ ତ ଆମକୁ କଲ୍ ଦେଇପାରିବେ।
ଇଏ ଦରକାର।
ଡାକିବେ ତ ନିହାତି?
ଲେବର ୱିଥ୍ ମିସ୍ତ୍ରୀ।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ଘରେ ବି ଯଦି କିଛି କାମ, ଯଦି ମିସ୍ତ୍ରୀ କାମ ହେଉଥିବ, ମା ପୁଅ ଦୁଇ ଜଣଙ୍କୁ ଡାକିବେ। ମୁଁ ବାଲି ଗୋଳେଇବି, ବୋଉ ମେନ୍ ମିସ୍ତ୍ରୀ ହେଇଯିବ ଆଉ ମୁଁ ଟହଲିଆ କାମ କରିବି ନା। ତ ତା ସହିତ ଆମର ଯେଉଁ ମସଲା ପ୍ରସ୍ତୁତ ହେଇଛି, ମସଲା ପାଇଁ କ'ଣ କ'ଣ ଦରକାର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ସିମେଣ୍ଟ, ବାଲି, ଜରିର ସବୁ। ତା ସହିତ କରୁଣି ନାହିଁ ବୋଲି ତାପରେ ଆମର ଏଇଟା କ'ଣ ବୋଉ କିସର କରୁଛୁ? ଅଳିଆ ଟେକା ଇଏଟାରେ କରିଦେଉଛୁ। ତ ଦେଖନ୍ତୁ, ଏଇଭଳି ଉପାୟରେ ଆମର ଘର କାମ ପୁରା ଚାଲିଛି ବର୍ତ୍ତମାନ। ଟିକେ ଟିକେ କରି ଘରକୁ ସଜାଡ଼ା ହେଉଛି ଆଉ, ନୁହେଁ ବୋଉ? ଠିକ୍ ଅଛି। ତ ତା ସହିତ ଏପଟେ ଦୋକାନ ବି ସକାଳୁ ମୁଁ ଖୋଲି ନେଇଛି। ହଁ, ପୁରା କମ୍ପ୍ଲିଟ୍ ରେଡ଼ି।
ଏଇ ପଟରୁ ଟିକେ।
ଆପଣ କେତେ ବର୍ଷ ହେଲାଣି ମିସ୍ତ୍ରୀ କାମ କରୁଛନ୍ତି? ପାଖାପାଖି କେତେ?
ଦୀର୍ଘ 20 ବର୍ଷ।
ଦୀର୍ଘ 30 ବର୍ଷ।
20 ବର୍ଷ।
ସିଏ 20 ବର୍ଷ କଲା, ମୁଁ 30 ବର୍ଷ କଲିଣି। ସକାଳର ପାଗ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସକାଳୁ ସକାଳୁ ବର୍ତ୍ତମାନ ଟିକେ ଟିକେ ଖରା ବର୍ତ୍ତମାନ ପଡ଼ିଛି। ଆଉ ଏଇ ଖରା ପାଖରେ ଟିକେ ଠିଆ ହେବାର ମଜା କିଛି ଅଲଗା ନା ବୋଉ? ଦେବକୁଣ୍ଡିଆ ଖରା ତ। ଆଉ ସେପଟେ ଦେଖନ୍ତୁ, ନଈଆଡ଼େ ଏତେ ପର୍ଯ୍ୟନ୍ତ ଦେଖନ୍ତୁ, ସେପଟେ କୁହୁଡ଼ି ଟୋଟାଲି ଛାଡ଼ିନି, କୁହୁଡ଼ି ଏବେ ପର୍ଯ୍ୟନ୍ତ ଅଛି ସେପଟେ। ଏପଟେ ଦେଖନ୍ତୁ, ବୋଉ ଆମ ପାଇଁ ବର୍ତ୍ତମାନ ଆଳୁ ଚକଟା ପ୍ରସ୍ତୁତ କରିଛନ୍ତି। ଏଇଟା ଗୋଟେ ଭିନ୍ନ ପ୍ରକାରର ଆଳୁ ଚକଟା। ଏଇଟା ଆମେ ଖାଇବୁନି, ଏଇଟା ଖାଇବ ଏଇ ସିମେଣ୍ଟ ନା ଏଇ ଜାଗାଟା ଖାଇବ।
ରାସ୍ତା।
ତାକୁ ଭୋକ ଲାଗିଥିଲା ବୋଲି ସିଏ ଦେଖନ୍ତୁ ଖାଣ୍ଡିଆ ପେଟ କରିଥିଲା। ଆଉ ବୋଉ ତାକୁ ଖାଇବା ଦେଇକି ବର୍ତ୍ତମାନ ତା ପେଟ ଫୁଲ କରୁଛୁ ନା ବୋଉ?
ସାମ୍ନାଟା ଖରାପ ଦେଖାଯାଉଛି।
ସେ ଲାଗି ଇଏ କରିଦେଉଛୁ ନାଇଁ? ଠିକ୍ ଅଛି। ପୁରା ଦେଖନ୍ତୁ, ମିସ୍ତ୍ରୀ କାମ ପୁରା ଲାଗିଛି ବୋଉ ଆମର। ସେଠି କାମ ସାରିଲା, ଏଠି କାମ ସାରିଲା, ଏଠି ପୁଣି ଲାଗି ପଡ଼ିଲା କାମରେ। ଏକଟା କରିସାରିଲାଣି, ଏଟା କରିସାରିଲାଣି। ହଁ।
ଘର ବି ଟିକେ ମାରିଦେଇ ଆସିଛି।
ହଁ, ହଉ, ଠିକ୍ ଅଛି। ତ ଏପଟେ ଆମର କୁନବୁଇ ସକାଳୁ ସକାଳୁ ଆସୁଛନ୍ତି। କୁନବୁଇ, କ'ଣ ନେଇକି ଆସିଛ?
ଅମୃତଭଣ୍ଡା, ମୂଳା।
ସକାଳୁ ପୁରା ପନିପରିବା ଯାଇକି ନେଇ ଆସିଲଣି ଆଉ। ହଉ, ଠିକ୍ ଅଛି। ତ ଆଉ ଗୋଟେ କଥା କହିଦେଉଛୁ, ମୋ ଦେହ ବହୁତ ଜୋର ଖରାପ, କାହିଁକିନା ଆପଣମାନେ ଭଏସ୍ରୁ ଜାଣିପାରୁଥିବେ, ମୋର ପୁରା 2 ମାସ ଧରିକି ଭଏସ୍ ପୁରା ପଡ଼ିକି ରହିଛି।
ଆପଣମାନେ ସବୁ ଦେଖୁଛନ୍ତି, ସବୁ ଜାଣିଛନ୍ତି ଆପଣମାନେ। ସେଦିନ ଯୋଉ ନାଚଟା ହଉଥିଲା ଆଉ ଯୋଉ ଗର୍ଜନ ହଉଥିଲା, ସେଦିନ କଣ ହଉଥିଲା?
କଲେଜ ଫଙ୍କସନରେ ନାଇଁ ତ ଏଇସବୁ ଜିନିଷ। ତାପରେ ତଣ୍ଟି ସେଥିପାଇଁ ପୁରା ପଡ଼ିଯାଇଛି ଆଉ ପୁରା ଥଣ୍ଡା କାଶ ଏତେ ଜୋର ଯେ ବର୍ତ୍ତମାନ ମୁଁ ଶୋଇକି ଉଠିଲି ଆଉ ଉଠିକି ଦେଖିଲା ବେଳକୁ ବୋଉ ବର୍ତ୍ତମାନ କାମରେ ଲାଗି ପଡ଼ିଛି। ଆଉ ତାପରେ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କଲି। ତ ବୋଉ ଏବେ ମୋର ଫୁଲ୍ ରେଷ୍ଟ ନାଇଁ?
ଦେହ ଖରାପ ଯେତେବେଳେ ଆଉ।
ତ ମେଡ଼ିସିନ ବି ଖାଉଛି, କିନ୍ତୁ କେବେ ଭଲ ହବ? ଦେହଟା ଥଣ୍ଡା ବେଶୀ ହେଲେ ଭଲ ଲାଗେନି ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ସାଙ୍ଗମାନଙ୍କ ସହିତ ତିନି ଚାରିଟା ଫିଷ୍ଟ ଆମର ପେଣ୍ଡିଂ ରହିଲାଣି, କାହିଁକିନା ମୁଁ ଯାଇନି। ଏପଟେ NSS କ୍ୟାମ୍ପରେ ଥିଲି, ସବୁ ଏମିତି ସବୁ କାମରେ ଥିଲି, ଯାହାଫଳରେ କି ମୁଁ ଟୋଟାଲି ଫିଷ୍ଟ ଏନ୍ଜୟ କରିନି। ଗୋଟେ ବି ଫିଷ୍ଟ ଏତେ ପର୍ଯ୍ୟନ୍ତ ମୁଁ ଠିକ୍ସେ ଯାଇନି। ତ ଯାହାଫଳରେ କି ମୋର ଫିଷ୍ଟ ପୁରା ପେଣ୍ଡିଂ ରହିଲାଣି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଫିଷ୍ଟ ମୋର ହେବ, ଖୁବ୍ ସାରା ଏନ୍ଜୟ ହେବ ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ଆମେ ସେୟାର କରିବା। ଆପଣଙ୍କୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ସକାଳୁ ବୋଉ ମୋର କେତେ ଡ୍ରେସ୍ ସଫା କରିବ ଦେଖନ୍ତୁ। ସକାଳୁ ଏତିକି ପୁରା ବୁକ୍ଚା ଦେଖନ୍ତୁ, ପୁରା ଏତିକି ବୁକ୍ଚା ପୁରା ଦେଖନ୍ତୁ। ପୁରା ଏସବୁ ଜିନିଷ ସବୁ ସଫା କରିବ। ଏପଟେ ପୁରା ଡ୍ରେସ୍ ଅଛି, ସବୁ ଡ୍ରେସ୍ ମୋର ଏଇଆ ସଫା ହେବ। ତା ସହିତ ଜୁତା ବି ଅଛି, ଜୁତା ସଫା ହେବ। ପାଣି ସୁବିଧା ଅଛି ବୋଉ ବୋଲି ଆମର ସଫା କରିଦେଉଛୁ ନା ବୋଉ?
ଥଣ୍ଡା ବାହାନା କରୁନି, ଥଣ୍ଡା ବାହାନା କରୁନି, ଆସିକି ସଫା କରିବା ସବୁ। ମୁଁ ବରଂ ଧୋଇଦେମି ଟିକେ ସାଙ୍ଗେ ସାଙ୍ଗେ।
ଦେଖୁଛ, ବହୁତ ଥଣ୍ଡା ହେଇଛି ତ।
ଥଣ୍ଡା ଫଣ୍ଡା କିଛି ଶୁଣିବାର ନାହିଁ। ନାଚିଲା ବେଳକୁ ଥଣ୍ଡା ହଉନି ଏଠି, ମାନେ କାମ କଲା ବେଳକୁ ଥଣ୍ଡା ହଉଛି।
ହଁ ନା ଲୋ, କଣ ଗୋଟେ ପୁଅ ପ୍ରତି ଏମିତି ଗୋଟେ ଅନ୍ୟାୟ କରୁଛୁ କଣ? ତୁ ପୁରା ମା, ତୁ ସବୁ କରିପାରିବୁ। ତୁ ପୁରା ମା, ତୁ ପୁରା ମା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାରିପଦାରେ ଆସି ପହଞ୍ଚିଯାଇଛେ। ବାରିପଦା ବଡ଼ ବଜାର ଆପଣମାନେ ଦେଖିପାରୁଥିବେ।
ଆଉ ଏଇଟା ହେଉଛି ଦେଖନ୍ତୁ MPC college. ଆଉ ବର୍ତ୍ତମାନ MPC କଲେଜରେ ଚାଲିଛି ପ୍ଲାଟିନମ୍ ଜୁବଲି। ଉପରେ ଦେଖନ୍ତୁ, ପୁରା ବେଲୁନ ଗୋଟେ ଟଙ୍ଗା ହେଇଛି ଆଉ ବହୁତ ହି ବଢ଼ିଆ ସଜା ହେଇଛି। ମୁଁ ଭିଡ଼ିଓରେ ଦେଖିଛି, ଦିନ ବେଳେ ଠିକ୍ସେ ଜଣା ପଡ଼ିବ ନାଇଁ ଜିତୁ?
ହଁ।
ତ ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ବି ଦେଖିପାରୁଥିବେ ବାରିପଦାର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ବଢ଼ିଆ ସଜେଇ ଦେଇଛନ୍ତି ଆଗରେ ବି।
ହଁ।
ତ ଫାଇନାଲି ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ସବୁ କରିବା ନା ଆଉ ଗୋଟେ ସେପଟେ ଚାଲ।
ରିଲ୍ ସୁଟିଂ ଚାଲିଛି।
ସେଇ ଜାଗାଟା ଆମେ କରିସାରିଲେଣି।
ଚାଲ, ଏଇ ତଳେ ତଳଟାକୁ ଯିବା, ଏଇ ଗଛଟା।
ମୁଁ ଦେଖେ, ତମେ ସେଇଟା ମାନେ ଲକ୍ଷ୍ୟ କରନି ସେ ଜିନିଷ। ଫାଇନାଲି ଆମେ ରିଲ୍ସ କରିବା ପାଇଁ ଆସିଥିଲୁ ଆଉ ମୋତେ ଲାଗୁଛି କି ଜିତୁ ଆପଣମାନଙ୍କୁ ରିଲ୍ସ ଟିକେ ଦେଖେଇଥିବ, ଆମେ କେମିତି ରିଲ୍ସ ସୁଟ୍ କରୁଥିଲୁ। ଜିତୁ, ଦେଖେଇଛୁ ନା?
ମୁଁ କାହାକୁ ଦେଖେଇବି? ମୁଁ ନାହିଁ, ମୁଁ କେମିତି ଦେଖେଇବି? ଦେଖେଇଛି କ'ଣ ପାଇଁ ତୁମେ ଏମିତି ହଉଛ କ'ଣ?
ଜିତୁ ହ୍ୟାଲୋ ହାଇ ନମସ୍କାର କରିବ, ମୁଣ୍ଡ ଖରାପ କରିଦେବ। ଜିତୁ, ଟିକେ କହିଦେ ତ ହ୍ୟାଲୋ ହାଇ ନମସ୍କାର।
କାହିଁ ହସଉଛ?
କହ କହ, ଟିକେ ଶୁଣିବା, କହ କହ।
ତ ହ୍ୟାଲୋ ହାଇ ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଷ୍ଟାର୍ଟ କର।
ସବୁ ଗଲେ, ସବୁ ଗଲେ, ବ୍ଲଗ୍ଟିକୁ ଷ୍ଟାର୍ଟ କର। ତ ଫାଇନାଲି ଆଜି ଭାଇମାନଙ୍କ ସହିତ ରିଲ୍ସ କରିବା ପାଇଁ ଆସିଥିଲୁ ବାରିପଦାରେ ଆଉ ବାରିପଦାରେ ରିଲ୍ସ ବି କଲୁ ଆଉ ଖୁବ୍ ସାରା ମଜାମସ୍ତି କଲୁ। ଇଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଏଡି ଭାଇ। ଆପଣମାନେ ଇନଷ୍ଟାଗ୍ରାମରେ ଦେଖିଥିବେ ଏଡି ଭାଇଙ୍କୁ। ତାପରେ ଆମର ଅଛନ୍ତି ଏପଟେ ଆମର ଅଛନ୍ତି ସନ୍ତୋଷ ଭାଇ, ବହୁତ ବଢ଼ିଆ ଭାଇ ଆମର ଜଣେ। କେମିତି ଅଛ? ଭଲ?
ଭଲ।
ଠିକ୍ ଅଛି। ତାପରେ ଏପଟେ ଆମର ଅଛନ୍ତି ଭାଇ, ଆମର କ୍ୟାମେରାମ୍ୟାନ୍ ଭାଇ।
ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଜ କରିଦେଉଛ ନା କ'ଣ ଜୟ ଜଗନ୍ନାଥ କହିକି? ସାନ ଭାଇଟା ବହୁତ ବଢ଼ିଆ। ଆଉ ତ ଆଉ ଜଣେ ଅଛନ୍ତି ସ୍ମାର୍ଟ ବୟ ଭାଇ ଆମର, ଅତି ସୁନ୍ଦର ଭାଇ। ତ ସମସ୍ତଙ୍କ ସହିତ ରିଲ୍ସ କଲୁ, ବହୁତ ବଢ଼ିଆ, ବହୁତ ମଜାମସ୍ତି ହେଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହିତ ମିଟ୍ ହେଲା, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ପୁଣି ବାହାରି ପଡ଼ିବୁ। ଆମେ ପାଖାପାଖି 2-3 ଘଣ୍ଟା ଏଇଠି ରିଲ୍ସ କଲୁଣି, କିନ୍ତୁ ଟାଇମ୍ କିଛି ଜଣା ପଡ଼ୁନି।
ରିଲ୍ କଲେ ଜଣା ପଡେ, 4 ଘଣ୍ଟା 3 ଘଣ୍ଟା ପଳା।
ନିହାତି।
ତ ଭାଇମାନଙ୍କୁ, ଭାଇଙ୍କୁ ଯଦି ଭଲ ପାଉଛ, ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର ଆଉ ବେଲ୍ ଆଇକନ୍ କୁ ବି ଟପ୍ ଟ୍ୟାପ୍ କର। ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଓକେ ଫ୍ରେଣ୍ଡସ୍, ଖୁବ୍ ସାରା ମଜାମସ୍ତି ହେଲା। ଚାଲନ୍ତୁ, ଲେଟ୍ କରିବୁନି, ଏବେ ବାହାରି ପଡ଼ିବୁ ଘରକୁ। ଜିତୁ ବି ଏପଟେ ବହୁତ ଛାନିଆ ହେଲାନି। ଜିତୁ ଭାଇ ତାଙ୍କର କ'ଣ କାମ ଅଛି, କାହିଁକି ନା ଆଗାମୀ
ସେ ଦିଟା ରିଲ୍ସ କରିସାରିଛନ୍ତି, ସେଇଥିପାଇଁ ଜାନି ହେଲେ।
ଜାଣିନୁ କି ଜିତୁର ଆଗାମୀ ଦିନରେ ବାହାଘର ଠିକ ହେଇଛି, ବାହାଘର ହଉଛୁ?
ନା ନା, ଡାକ, ଯିବା ଯିବା, ବାହାଘର ଖାଇବା ପାଇଁ ଯିବା।
ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ ଜବ୍?
ନା ନା, ଗଭର୍ଣ୍ଣମେଣ୍ଟ ଜବ୍। ଜିତୁ, ଜିତୁର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଯିବା। ଏଇ ଦେଢ଼ ମାସ ଭିତରେ ଜଏନିଂ ଲେଟର ଆସିବ, ସେ ଗଭର୍ଣ୍ଣମେଣ୍ଟ ଜବ୍ କରିବ। ଯିବା।
ଯିବା।
ଟାଟା।
ଟାଟା।
ପୁଣି ଦେଖା ହବ। ହଉ, ଚାଲନ୍ତୁ।